କଟକରେ ବଡ଼ଧରଣର ସେକ୍ସ ରାକେଟ୍ ଠାବ। ୱେବ୍ ଚ୍ୟାନେଲ ଅଫିସ ଭିତରେ ଚାଲିଥିଲା ସେକ୍ସ ରାକେଟ୍, ଚଢ଼ାଉ କରି ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ବାଦାମବାଡ଼ି ଥାନା ସୂର୍ଯ୍ୟବିହାର ଲେନ୍ରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ପାଞ୍ଚ ଦେହଜୀବୀ ଓ ରାଣୀ ମହୁମାଛି ସମେତ ଦୁଇ ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ। ତେବେ ଦେହଜୀବୀମାନଙ୍କୁ ଉଦ୍ଧାର କରିବା ସମୟରେ ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ରାଣୀ ମହୁମାଛି କଟକର ନା ବାହାରର, ତାହା ଖୋଳତାଡ଼ ଜାରି ରଖିଛି ପୋଲିସ। କିଛି ଗ୍ରାହକଙ୍କୁ ମଧ୍ୟ ଏବେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଉ ଖୁବ୍ ଶୀଘ୍ର ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିସିପି।
ଆଜି ଆଇଆଇସି ବାଦାମବାଡ଼ି ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ତାଙ୍କ ବାଦାମବାଡ଼ି ଥାନା ଏରିଆର ଗୋଟେ ଜାଗାରେ କିଛି ଝିଅମାନେ ଏବଂ ସେଠି ପୁଅ ମାନେ ଅଛନ୍ତି ସେଠି ଆଣ୍ଡ ସେମାନେ ଇଲିଗାଲ ସେକ୍ସ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବୋଲି ଗୋଟେ ଖବର ମିଳିଥିଲା। ଅନ୍ that basis ସେଠି ସେ ଜାଗାଟାକୁ ଭେରିଫାଏ କରାଯାଇଥିଲା। ଆଇଆଇସି ଏବଂ ଷ୍ଟାଫ୍ ନେଇ ସେଟା ଭେରିଫାଏ କରିଥିଲେ। କଲା ପରେ ସେଠୁ ପାଞ୍ଚ ଜଣ ଝିଅକୁ ଆମେ ସେଠି ଦେଖିଲୁ ଏବଂ ସେଠି ଜଣେ ପିମ୍ପ ଥିଲା, ଯେ ମଧ୍ୟସ୍ଥି, ଯିଏ କାରବାର ଏସବୁ ଜିନିଷ କରେ। ଆଉ ଜଣେ ଗ୍ରାହକ ମଧ୍ୟ ସେଠି ଥିଲେ। ତେଣୁ ସେଠୁ ପ୍ରାଥମିକ ଅନୁସନ୍ଧାନରେ ଜଣାପଡ଼ିଲା ସେମାନେ ଗୋଟେ ଇଲିଗାଲ ସେକ୍ସ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ।
ସାର୍, ଏଇଟା କେତେ ଦିନ ଧରି ଚାଲୁଥିଲା, ସେମିତି କିଛି ଖବର ମିଳିଲାନି?
ନାଇଁ, ସେଠି ଜଣାପଡ଼ୁଛି ସେ ଲୋକ ଟିକେ ଆମେ ପଚରାପଚରି କଲୁ, ସେ କହିଲା ମୁଁ 7-8 ମାସ ହେବ ସେ ଘର ଟିକେ ଭଡ଼ାରେ ନେଇଥିଲି ଏବଂ ତାପରେ ମୁଁ ସେଠି ଆସି ବେଳେବେଳେ ଏଇ ଆକ୍ଟିଭିଟିସ୍ ସିଏ କରେ ବୋଲିକିରି। ଫର୍ଦର ଇନଭେଷ୍ଟିଗେସନ୍ ଏହା ଜଣାପଡ଼ିବ।
ଘରଟିକି ଯୋଉ ଭଡ଼ା ନେଇଥିଲା, ସେ ଭଡ଼ା କ'ଣ ଏଇ ପ୍ରପୋଜରେ ନେଇଥିଲା ନା ଅନ୍ୟ କୋଉ ପ୍ରପୋଜର?
ସେଟା ତଦନ୍ତ ପରିସରଭୁକ୍ତ ହେବ ଯେ କେଉଁ ଯିଏ ଭଡ଼ା ଦେଇଥିଲେ ସେ କ'ଣ ଏଗ୍ରିମେଣ୍ଟ ଥିଲା କି ନଥିଲା, ଏଗ୍ରିମେଣ୍ଟ ହେଲେ ସେ କ'ଣ ପାଇଁ ପର୍ପସ୍ ପାଇଁ ଦେଇଥିଲେ ଭଡ଼ା।